ବିବାଦୀୟ ଆନ୍ଧ୍ରମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା, ପ୍ରତିବାଦ ଜଣାଇଲା କଂଗ୍ରେସ ଓ ବିରୋଧୀ ବିଜେପି। ଆନ୍ଧ୍ର ସରକାରଙ୍କ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ମନ୍ତ୍ରୀ ସିଧି ଆପଲା ରାଜୁ ଗଜପତି ଜିଲ୍ଲା ଗସ୍ତରେ ଆସିଥିବା ବେଳେ ଗୋଷାଣୀ ବ୍ଲକ ଅଧ୍ୟକ୍ଷଙ୍କ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା, ଯାହାର ପ୍ରତିବାଦ ଜଣାଇଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ଏହି ଘଟଣାକୁ ନେଇ ରାଜନୈତିକ ମାହୋଲ ଉତ୍ତେଜିତ ହୋଇଉଠିଛି। ସୂଚନା ଅନୁସାରେ 2021 ମସିହା ସେପ୍ଟେମ୍ବର ମାସରେ ଗଜପତି ଜିଲ୍ଲାର ସୀମାନ୍ତ ବିବାଦୀୟ ଅଞ୍ଚଳ ଗଙ୍ଗାବାଡ଼ ମାଣିକପାଟଣା ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ ଉଠିଥିବା ବିବାଦରେ ଗଜପତି ଜିଲ୍ଲା ପ୍ରଶାସନର ଉପସ୍ଥିତିରେ ଆନ୍ଧ୍ରମନ୍ତ୍ରୀ ନିଜ ଦଳ ବଳ ଓ କିଛି ଆନ୍ଧ୍ର ସରକାରୀ ଅଧିକାରୀଙ୍କୁ ଧରି ଧସେଇ ପଶିବା ସହିତ ଗଜପତି ଜିଲ୍ଲାର ପ୍ରଶାସନିକ ଅଧିକାରୀ, ସ୍ଥାନୀୟ ଜନପ୍ରତିନିଧିମାନଙ୍କୁ ଧମକ ଦେଇଥିଲେ, ଅସଭ୍ୟ ବ୍ୟବହାର କରିଥିଲେ, ଯାହାକୁ ନେଇ ସେହି ସମୟରେ ବିବାଦୀୟ ପରିସ୍ଥିତି ସହ ଘଟଣାଟି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଆଉ ସେହି ସମୟରେ ରାଜ୍ୟସ୍ତରୀୟ ନେତୃବୃନ୍ଦ ମଧ୍ୟ ତୀବ୍ର ସମାଲୋଚନା କରିବା ସହ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ହେଲେ ସୀମା ବିବାଦ ଘଟଣାରେ ଯୋଡ଼ି ହୋଇଛି ଆଉ ଏକ ନୂଆ ଫର୍ଦ୍ଦ। ଆଜି ଗୋଷାଣୀ ବ୍ଲକ ଅଧ୍ୟକ୍ଷ ଭୀର ରାଜୁ ବିବାଦୀୟ ମନ୍ତ୍ରୀଙ୍କୁ ନିଜ ବ୍ଲକକୁ ଆମନ୍ତ୍ରଣ କରିବା ସହ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି, ଯାହା ଏବେ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଘଟଣାକୁ ନେଇ ଜିଲ୍ଲା କଂଗ୍ରେସ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ତୀବ୍ର ନିନ୍ଦା କରିବା ସହିତ ବିବାଦୀୟ ମନ୍ତ୍ରୀଙ୍କୁ ଶାସକ ଦଳର ନେତା ହୋଇ ପାଛୋଟି ନେବା ପଛରେ କଣ କାରଣ ରହିଛି ବୋଲି ପ୍ରଶ୍ନ କରିଛି।
ଦୁର୍ଭାଗ୍ୟଜନକ ଭାବରେ ଯେପରି ଆନ୍ଧ୍ର ମନ୍ତ୍ରୀଙ୍କୁ ଗୋଷାଣୀ ବ୍ଲକର ଚେୟାରମ୍ୟାନ୍ ଏବଂ ପୂର୍ବତନ ଜିଲ୍ଲା ପରିଷଦ ସଭାପତି, ସରପଞ୍ଚ ଅନ୍ୟମାନେ ଯାହା କରିଛନ୍ତି, ଏହା ଏକ ନିନ୍ଦନୀୟ ଘଟଣା। କିଛି ଦିନ ପୂର୍ବରେ ଆମର ପ୍ରିୟ ଜିଲ୍ଲାପାଳଙ୍କୁ ଏବଂ ଆମର ଗଜପତି ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କୁ ଯେପରି ଭାବରେ ଦୁର୍ବ୍ୟବହାର କରିଥିଲେ ଏବଂ ଅଙ୍ଗନବାଡ଼ି ଘର ଭାଙ୍ଗି ଦେଇଥିଲେ ଏବଂ ଓଡ଼ିଶା ଅଞ୍ଚଳରେ ଗଙ୍ଗାବାଡ଼ରେ ବିଧବା ଭତ୍ତା ସହିତ ରେସନ କାର୍ଡ଼ ବଣ୍ଟନ କରି ଜୋର ଜବରଦସ୍ତି କରିଥିଲେ, ସେପରି ଲୋକକୁ ଯେଉଁ ଆଜି ଆମେ ଗଜପତି ଜିଲ୍ଲାରେ ସମ୍ମାନିତ କରୁଛେ, ଏହା ଏକ ଘୋର ନିନ୍ଦନୀୟ।
ତେବେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ତୁରନ୍ତ ବ୍ଲକ ଅଧ୍ୟକ୍ଷ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ରଖିଛି। ନଚେତ୍ ଆଗାମୀ ଦିନରେ ଦଳ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି ଜିଲ୍ଲା କଂଗ୍ରେସ।
ଆମର ବାହାର ରାଜ୍ୟରୁ ଆସି ମନ୍ତ୍ରୀ ଆସିକି ଆମ ରାଜ୍ୟ ଭିତରେ ଯେଉଁ ପ୍ରକାର ଦୌରାତ୍ମକ ପରିସ୍ଥିତି ଘଟେଇଥିଲେ, ସେ ଲୋକକୁ ଆଜି ଗୋଷାଣୀ ବ୍ଲକର ଚେୟାରମ୍ୟାନ, ସରପଞ୍ଚ, ଜିଲ୍ଲା ପରିଷଦ ଚେୟାରମ୍ୟାନ ଏଯା ସମସ୍ତେ ମିଶିକି ତାକୁ ଖାଣ୍ଡୁଆ ପକେଇକି ଯେଉଁ ପ୍ରକାର ଶୁଭେଚ୍ଛା ସମ୍ମାନ ଜଣେଇଲେ, ଆମେ ଏ ଦଳକୁ ଆମେ ପୁରା ନିନ୍ଦା କରୁଛୁ।
ସେହିଭଳି ସମାନ ଅଭିଯୋଗ କରିଛି ଗଜପତି ଜିଲ୍ଲା ବିଜେପି। ବିଜେପି ଜିଲ୍ଲା ସଭାପତି ତଥା ପାରଳାଖେମୁଣ୍ଡି ବିଧାୟକ କହିଛନ୍ତି, ଗତ 2021 ସେପ୍ଟେମ୍ବର ମାସରେ ଆନ୍ଧ୍ରମନ୍ତ୍ରୀ ଯେଉଁ ବିବାଦୀୟ ପରିସ୍ଥିତି ସୃଷ୍ଟି କରିଥିଲେ, ସେତେବେଳେ କେବଳ ବିଜେପିର ପ୍ରତିନିଧି ଦଳ ଘଟଣାସ୍ଥଳରେ ପହଞ୍ଚି ଆନ୍ଧ୍ର ପ୍ରଶାସନ ସହ ଲଢ଼େଇ କରିଥିଲେ। ଆନ୍ଧ୍ର ସୀମାରେ ଯେକୌଣସି ବେଆଇନ କାରବାର କିମ୍ବା ଜଳ, ଜମି, ଜଙ୍ଗଲ ଲୁଟି ନେଲେ ବି ପ୍ରଶାସନ କେବଳ ନୀରବଦ୍ରଷ୍ଟା ସାଜିଛି ବୋଲି ଅଭିଯୋଗ କରିବା ସହ ଏ ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ।
ମୁଁ ଶୁଣିବାକୁ ପାଇଲି, ଆନ୍ଧ୍ରର ମନ୍ତ୍ରୀ ଆଜି ଗୋସାଣୀ ବ୍ଲକକୁ ଆସିଥିଲେ। ତାଙ୍କୁ ବ୍ଲକ ଚେୟାରମ୍ୟାନ୍, ବରିଷ୍ଠ ନେତା ଯାକ ତାକୁ ସମ୍ବର୍ଦ୍ଧନା ଦେଇଥିଲେ। ଏଇଟା ଦୁର୍ଭାଗ୍ୟର ବିଷୟ।
ଗଜପତି ଜିଲ୍ଲା ଗୋସାଣୀରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।